ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତ୍କି ବି ମୋର୍ ସାଙ୍ଗେ ନୂଆ ପୁରୁଣା ଜୁଡ଼ିଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଭିଡ଼ିଓକେ ସ୍ୱାଗତ। ଆଉ ଏଇଟା ଦେଖୁଥିବେ, ମେନ୍ ରୋଡ଼େ ଅଛୁ, ମାନେ କାହିଁ ଗୋଟେ ବାହାରିଛୁ ବୋଲି ଗାଡ଼ି ଅଛି, ଟିକେ ଇଗ୍ନୋର କରିବେ। ମାନେ ମେନ୍ ରୋଡ଼େ ଅଛୁ, ମାନେ ଆପଣମାନେ ଜାଣି ସାରିବେ ନା କାହିଁ ଗୋଟେ ଯାଉଛୁ। ତାର୍ ମାନେ ନିନିକେ ଏଇଟା ନେଇ ଯାଉଛୁ। ବାକି ତାର୍ ଆଗରୁ ଘରକେ ଯିମା, ମାନେ ଆମର୍ ଘରକେ, ମୋର୍ ମା ଘରକେ ଯିମା। ଆଉ କାଁ ହେଲା ଯିମା କାଣା ସେ କଥା ବି ଟିକେ କହିଦେମି। ଯେତେବେଲେ ନିନିକେ ଛାଡ଼ିଥିଲୁ ନେଇକେ ହଷ୍ଟେଲରେ, ସେ ଟାଇମ୍ରେ ମା ଆମର୍ ସାଙ୍ଗେ ଯାଇଥିଲା, ମାନେ ନେଇ ଛାଡ଼ିଥିଲା। ପରୀ, ମା, ଖୁସି, ବାବୁ, ଆଜ୍ଞା ସଭେ ଯାଇଥିଲୁ। ଇହାଦେ ବାକି ମା ନାଇଁନ, ମନଟା ବହୁତ ଦୁଃଖ ଲାଗୁଛେ, ବହୁତ ଖରାପ ଲାଗୁଛେ। କାଁଜେ କି ମା ଯାଇଥିଲା ଯେହେତୁ, ଇହାଦେ ନେଇଯାଇଥିଲେ ତାକେ ଖୁସି ଲାଗିଥିତା। ହଷ୍ଟେଲରେ ଛାଡ଼ିଥିଲି ମୋ ନାତେନ୍କେ, ଆନିକିରି ଆଇଲି ବୋଲି ଭଲ୍ ଲାଗିଥିତା। ବାକି ଇହାଦେ ମା ନାଇଁନ, ଫେର୍ ବି ଯାଉଛୁଁ, ଘରକେ ଟିକେ ଯିମା। ମା ନି ଥିଲେ ବି ମାକେ ଯାଉଁ ବୋଲମା, କାଁଜେ କି ତାର୍ ଘରେ ତାର୍ ମାନେ ସବୁ ସେନ ଅଛେ, ସେ ନିଜେ ଥିବା ତାର୍ ମାନେ ମା, ସେ ତାର୍ ଶରୀରଟା ସିନା ହତା ହେଇଯାଇଛେ, କିନ୍ତୁ ତାର୍ ଆତ୍ମାଟା ତ ଘରେ ଥିବା ନା। ବୋଲେ ସେଥିର୍ଲାଗି ଘରକେ ଯିମା, ମାକେ, ମା ଗୋ ଚାଲ୍ ମୋର୍ ଝିକେ ନେଇଯିମା ବୋଲି କହେମି। ବହୁତ ଖରାପ ଲାଗୁଛେ, କାନ୍ଦି ଲାଗୁଛେ, ହେଲେ କିନି କାଁ କର୍ମା, ଯେନ୍ଟା ହେଇଯାଇଛେ ହେଇଯାଇଛେ, ସେଟା ତ ବଦଲେଇ ନାଇଁ ହୁଏ। ଠିକ୍ ଅଛେ, ଚାଲୁନ୍ ଯିମା। ବାକି ଯେନ୍ଟା ହଉଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ବହୁତ ଦିନ ଏଇଟା ମୁଇଁ ଭିଡ଼ିଓ ଗୋଟେ ଷ୍ଟାର୍ଟ କଲି ଫ୍ରେଣ୍ଡସ୍ ମାନେ, କାଁ ଯେ କି ମୁଇଁ ଲଙ୍ଗ୍ ଭିଡ଼ିଓ ନାଇଁ ବନଉଥାଇ, ମଝି ମଝି ଖାଲି ସର୍ଟ ଭିଡ଼ିଓ ଗୋଟେ ଗୋଟେ ଛାଡ଼ୁଥିଲି। ବାକି ଯେନ୍ମାନେ ମୋର୍ ଭିଡ଼ିଓ ଚେକ୍ କରୁଥିବେ, ମାନେ ମୋର୍ ଚ୍ୟାନେଲ୍କେ ଯାଇକରି ଭିଡ଼ିଓ ନାଇଁ ଆସବାର୍ ବୋଲି ଭାବୁଥିବେ, ମୁଇଁ ଜାନିଛେଁ। ବାକି ମନ୍ ନାଇଁ ଡାକୁଥାଇ, ମା ଖରାପ ହେଇଗଲା ଉତାରେ ମୋର୍ ମନ୍ ବି ଭାଙ୍ଗିଗଲା। ମଝି ମଝି କେତେଟା ଭିଡ଼ିଓ ବନାଲି, ଫେର୍ ବି ମନ୍ ଟିକେ ନାଇଁ ଲାଗଲା, ସେତ୍କି ଦିନ ଛାଡ଼ି ଦେଇଥିଲି। ତାପରେ ଦୁଇ ଛୁଆ ହଷ୍ଟେଲରେ ରହୁଛନ୍, ଆଉ ଆଜ୍ଞା ବି ସବୁବେଲେ ବାହାରେ ରହୁଛନ୍, ବୋଲେ କାଣା ଭିଡ଼ିଓ ବନାମି ବୋଲି ନାଇଁ ଛାଡ଼ୁଥାଇ ମୁଇଁ ଭିଡ଼ିଓ। ଏଇଟା କିନି ବାକି ନିନିକେ ନେଇଗଲା ବେଲେ ଭାବଲି, ଗୁଟେ ଚିହ୍ନାଟେ ରହିଯିବା ଭିଡ଼ିଓଟା, ଆଉ ବନେଇ ଦେସି ବୋଲି ଭାବଲି। କାଁଜେ କି ନିନିକେ ଛାଡ଼ଲା ବେଲେ ତ ମୁଇଁ ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ ନି କରିଥି, ପଛେ ଷ୍ଟାର୍ଟ କଲି। ବାକି ଯେନ୍ଟା ସ୍କୁଲର ସବୁ ଦେଇଥିଲି ଭିଡ଼ିଓ ମାନେ ଗୁଟେ ଗୁଟେ ପକେଇଥିଲି, ଆଉ ନିନିର ଯେନ୍ ବି ଭିଡ଼ିଓ ବନେଇଥିଲି, ଇଟା ସେତ୍କି ଦିନ ଆଜି ବନଉଛେଁ। ଆଉ ଇତିକିନି କହେମି ଗୁଟେ କଥା ଫ୍ରେଣ୍ଡସ୍ ମାନେ, ଇତି ମୁଇଁ ବେକ୍ସନ୍ କାଟି ଦେଇଛେଁ, କାଁଜେ ଗାନା ଚଲୁଥିଲା ଗାଡ଼ିରେ, ସେଥିର୍ଲାଗି ମୁଇଁ ବେକ୍ସନ୍ କାଟି ଦେଇଛେଁ ଆଉ ଭଏସ୍ ଓଭର୍ ଦେଇ ଦଉଛେଁ। ଆଉ ଇନ ମୋର୍ ମା'କେ ବହୁତ ଖୁଜା ଲାଗୁଥିଲା, ବହୁତ ମନେ ପଡ଼ୁଥିଲା, ବହୁତ ବେଲେ ବହୁତ। 7 ବରଷ ଭିତରେ ଆମେ ବହୁତ ବଡ଼ ଜିନିଷଟେ ହଜେଇଦେଲୁ, ଯେନ୍ଟାକି ମୋର୍ ମା। ଆଉ ମୋର୍ ମା'କେ ନା ଛୁଆମାନେ ବହୁତ ଭଲ୍ ପାଉଥିଲେ। ଆଉ ମୋର୍ ମା'କେ ନାନା କହେସନ୍ ଛୁଆମାନେ, ନାନା ବୋଲେ ତାକର୍ ଜୀବନ୍ ଏ। ଆଉ କାଁ କର୍ମା, ଭାଗ୍ୟ ଖରାପ ଫ୍ରେଣ୍ଡସ୍ ମାନେ। ଆଉ ଜାନିଥିବେ, ଯାହାର୍ ମା ନାଇଁ ତାର୍ ଗାଁ ନାଇଁ ବୋଲସନ୍। ଆଉ ସତ୍ ଝିପିଟି ବି ପକେଇ ଦଉଛେ ନା, ସତ୍ ଝିପିଟି ବୋଲଛେଁ। ଆଉ ଯାହାର୍ ମା ନାଇଁ ତାର୍ ଗାଁ ନାଇଁ ଏକ୍ଚୁଆଲ୍। ବାକି କାଁ କର୍ମା, ଯେନ୍ଟା ତ ହେଇସାରିଲାନ ସେଟା ଆର୍ ବଦଲେଇ ନାଇଁ ପାରୁଁ ଜୀବନରେ। କିନ୍ତୁ ସବୁନୁ ବଡ଼୍ ମା ଏ, ମା'ର ଡାକ୍ଟା ବହୁତ ମୂଲ୍ୟବାନ ଏ ଫ୍ରେଣ୍ଡସ୍ ମାନେ। ଜାନିଥନି ଗୁଟେ କଥା ଯେ କିନି, ଯାହାର୍ ମା ମାନେ, ଇହାଦେ ସମସ୍ତଙ୍କର୍ ମା ଅଛନ୍ ଆଉ ଥାଉନ୍ ବି ଯେତେ ଦିନ ପାରବେ, ମାନେ ଆମର୍ ବାଗି ଅବସ୍ଥା ନାଇଁ ହଉନ୍। ଆମେ ଯେନ୍ତା ମୋର୍ ମା'କେ ବାପାକେ ଦୁହି ଲୋକ ଆମେ ହରେଇ ଦେଇଛୁଁ, ଆମେ ତିନି ଭାଇ ଭଉଣୀ। ଭଗବାନ ଏତ୍କି ଦୁଃଖ କଷ୍ଟ କାହାକେ ବି ନାଇଁ ଦଉନ୍, ଯେନ୍ଟାକି ଆମକୁ କଷ୍ଟ ଭୋଗୁଛୁଁ ଆମେ ଇହାଦେ ଭାବି ପାରୁଛୁଁ ଯେ ମା ନାଇଁ ଥିଲେ, ବାପା ନାଇଁ ଥିଲେ କାଣା ହେଇଛେ। ଆଉ ବହୁତ ସାନ୍ ଦିନୁ ତାର୍ ମାନେ ଆମେ ବହୁତ କିଛି ନାଇଁ ଜାନିଥି ଦୁନିଆ କାଣା ଏ, ସେତ୍କି ଦିନୁ ମା ବୁଆକେ ଦୁଇ ଜଣକୁ ହରେଇ ଦେଇଛୁଁ ଆମେ। ଆଉ ଇ ଜାଗାରେ କାଣା ଖରାପ ଲାଗଲା ଜାନିଛନ୍, ମା ନାଇଁନ ବୋଲିକିରି? ଯେତେବେଲେ ମୋର୍ ଝିକେ ମୁଇଁ ହଷ୍ଟେଲରେ ଛାଡ଼ିଥିନି, ସେତ୍କି ବେଲେ ମୋର୍ ମା କାଁ କହେଲା କି, ମା, ତୋର୍ ଝି ହଷ୍ଟେଲ୍ ଯିବା, ମୁଇଁ ନେଇ ଛାଡ଼ମି ବୋଲି ମୋର୍ ମା କହିଥିଲା। ଆଉ ନେଇ ବି ଛାଡ଼ିଥିଲା ମୋର୍ ମା। ପରୀ, ବାବୁ, ଆଜ୍ଞା ଏନ୍ତିକରି ସଭେ ଯାଇଥିନୁ, ନେଇ ଛାଡ଼ିଥିନୁ। ଆଉ ଯେତେବେଲେ ସ୍କୁଲରେ ଛାଡ଼ଲୁ ବେଲେ କିନି, ମୋର୍ ମା ଇଥିର୍ଲାଗି ଗଲା କି ମୋର୍ ଝି ବହୁତ କାନ୍ଦବା ଆଉ ଆସି ନାଇଁ ପାରେ ବୋଲିକିରି, ସେତ୍କି ବେଲେ ମୁଇଁ ଯିମି ସାଙ୍ଗେ ବୋଲିକିରି କହେଲା ଗଲା। ହେଲେ କାଁ କର୍ମା, ସେ 7 ବରଷ ଭିତରେ ଭାବିନୁନ୍ କେଡ଼େ ବଡ଼୍ ଜିନିଷ୍ଟେ ହେଇଯାଇଛେ, ମା ଏଇ ଦୁନିଆରେ ଆଉ ନାଇଁନ। ଆଉ 7 ବରଷ ଭିତରେ ମା'କେ ଆମେ ହରେଇଦେଲୁ। ଦେଖୁନ୍, ଆମେ ସମସ୍ତେ ଅଛୁଁ ସହି ସଲାମତ, କିନ୍ତୁ ମା ନାଇଁନ। ଆଉ ଯେନ୍ତା ହଷ୍ଟେଲରେ ଛାଡ଼ିଥିନୁ, କେବେ ଏଇ ଦିନଟା ଯିବା, ଇ 7 ବରଷଟା କେଭେ କଟ୍ବା, ମାନେ 7 ବରଷ ମାନେ ଏନ୍ତା ଲାଗେ ଯେ କିନି 7 ବରଷଟା 7 ଯୁଗ୍ ବାଗି ଲାଗିଗଲା। ଭାବିଦେଲି ଯେତ୍କି ବେଲେ ଯେନ୍ ଦିନ ମୁଇଁ ଛାଡ଼ିଥିଲି, 7 ବରଷ ମୋର୍ ଛୁଆ ପଢ଼ବା ବେଲେ 7 ଯୁଗ୍ ବାଗି ମତେ ଲାଗିଯାଇଥିଲା, କେବେ ସେ 7 ବରଷଟା ଯିବା ଆଉ କେବେ ମୋର୍ ଛୁଆଟା ଘରକେ ଆଏବା ବାଗି ମତେ ଲାଗିଥିଲା। କିନ୍ତୁ ଦେଖୁନ୍, ଏତେ ବରଷ ଭିତରେ ମା ପଲେଇଗଲା।
ସେତ୍କି ବରଷ ଭିତରେ କେତେ କାଣା ହେଇଗଲା। ଆମେ ବାହାରେ ଥିଲୁ, ଗାଁକେ ଆଇଲୁ, ଗାଁରେ ରହିଲୁ, କେତେ ଜିନିଷ୍ କାଣା ଆମର୍ ସାଙ୍ଗେ ଘଟିଗଲା। ହେଲେ ମୁଇଁ ଇ ସବୁ ଜିନିଷ୍ କିନି ସେୟାର ନାଇଁ କରୁଥେଇ, ବାକି ଆଜି ଇ ଭିଡ଼ିଓରେ ମୁଇଁ ସେୟାର କରିଦଉଛେଁ କେତେଟା ଜିନିଷ୍। ମାନେ ସେ 7 ବରଷ ଭିତରେ କିନି ନିନିକେ ଛାଡ଼ଲା ପରେ ମୋର୍ ମନ୍ ଭିତରେ କାଣା କାଣା ହେଇଛେ, ସବୁ ଜିନିଷ୍ ତ ନାଇଁ, ଟିକେ ଟିକେ ଯେନ୍ଟା ହେବା ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ଆଉ ଇଆଡ଼ୁ ଗଲା ବାଟେ କିନି ଆମର୍ ଘରେ ଅଟକିମୁ, ମୋର୍ ମା ଘରେ ତାର୍ ମାନେ ଟିକେ ଢୁକମା ବୋଇଲି, କାଁଜେ କି ମା ଯାଇଥିଲା ଯେହେତୁ ସାଙ୍ଗେ, ସେ ନାଇଁନ ଯେ କାଁ ହେଲା, ତାର୍ ଆତ୍ମାଟା ହେଲେ ତ ଥିବା, ମୋର୍ ଝି ମତେ ଡାକି ଯାଇଛେ ବୋଲି ଭାବବା ବୋଇଲି। ଆଉ ସେତ୍କି ଭିତରେ କିନି ଗଲା ବାଟେ ମୋର୍ ମାମା ଘର୍ ଢୁକନୁ, ଯେନ୍ଟାକି ମୋର୍ ମା ନାନୀ ଘର୍, ମୋର୍ ବଡ଼ ମା ଘର୍। ଆଉ ସେନୁ ଗଲୁ, ଟିକେ ମାମାକେ ଟିକେ ଦେଖଲୁ। ବହୁତ ଦିନ ମୋର୍ ମାମାକେ ବି ନାଇଁ ଦେଖିଥି। ଯେନ୍ ଦିନ ସମ୍ବଲପୁର ଛାଡ଼ିକିରି ଆଇଲୁ କିନି, ତାର୍ ବର୍ଷେକର୍ ଆଗରୁ ମା ଖରାପ ହେଲା, ବର୍ଷେ ଦୁଇ ଦେଢ଼ ବର୍ଷ 2 ବର୍ଷର ଆଗରୁ। ସେତ୍କି ଦିନ ମୁଇଁ ମୋର୍ ମାମାକେ ବି ନାଇଁ ଦେଖିଥି। ମାମାକେ ଦେଖବାର୍ ବି ମୋର୍ 5 ବରଷ ଖଣ୍ଡେ ହେଇଗଲାନ। ବେଲେ ମୋର୍ ମାମା ବୁଢ଼ୀ ହେଇଗଲେନ, ବେଲେ ଯାଉଛୁଁ ତ ସେ ବାଟେ ମାମାକେ ବି ଟିକେ ଦେଖିଦେମା ବୋଇଲୁ। ଆଉ ମାମାକେ ଟିକେ ଦେଖ୍ସୁଁ, ତାକର୍ନୁ କଥାବାର୍ତ୍ତା ଟିକେ ହେଇଯାଏସୁଁ ମାମାନୁ, ଆଉ ତାର୍ପରେ ଫେର୍ ବାହାରି ଯାଏସୁଁ ଆମେ ମାନେ ସମ୍ବଲପୁର ଛତାବର ମୋର୍ ମା ଘର୍। ଆଉ ସେନୁ ଗଲା ପରେ ସ୍କୁଲ୍ ଯିମା। ସ୍କୁଲ୍ କାଁ କରିକି ନିନି ଏକ୍ଜାମ୍ ଦେଇ ଯାଇଥିବା, ଏକ୍ଜାମ୍ ଦେଇକିରି ଆଏବା, ତାର୍ପରେ ଯାଇକିରି ଆମର୍ ସାଙ୍ଗେ ଆଏବା। ବେଲେ ନିନି କହିଦେଇଛେ ଆମକୁ, ମା 3 ବଜେ ପରେ ଯାଇକିରି ମୋର୍ ନିକେ ଆସ୍ବ, କାଁଜେ ମୁଇଁ ସବୁ ରେଡ଼ି କର୍ମି, ଏକ୍ଜାମ୍ ଦେଇକିରି ଆଏମି, ଖାଏମି ପିଇମି, ରେଡ଼ି କର୍ମି, ତାର୍ପରେ ଯାଇକିରି ଆଏମା ବୋଲିକିରି। ଆଉ ଆଜି କେତେ ଖୁସି ମୁଇଁ ଜନା ଯାଉଛେଁ ଦେଖୁନ୍, କାଁଜେ କି ମୋର୍ ଛୁଆ ମୋର୍ ପାଖ୍କେ ଆସ୍ବା, ମୁଇଁ ଆନି ଯାଉଛେଁ, ସେଥିର୍ ଲାଗି ମୁଇଁ ଆଜି ଏତ୍କି ଖୁସି ଅଛେଁ, ମାନେ ଦେଖୁଥିବେ। ଆଉ ଯେତେବେଲେ ଛାଡ଼ିଥିଲି ନା, ବହୁତ ଖରାପ ଲାଗିଥିଲା। ଆଉ ଆମେ ଯେତେବେଲେ ଛାଡ଼ଲୁ ଛୁଆ କାଣା, ଆଜ୍ଞା ମତେ ଖାଲି ଏତ୍କି କହିଥିଲେ, ମିତା ତମେ ନାଇଁ କାନ୍ଦବ, କାଁଜେ କି ତମେ କାନ୍ଦଲେ ଛୁଆ କାନ୍ଦବା, ନିନି କାନ୍ଦବା। ଆଉ ସେ ମାନେ ଆମେ କିଏ କାହାରିର୍ ମୁହଁକେ ଦେଖି ନାଇଁ ପାରୁଥେଇ। ଆଜ୍ଞା ମୋର୍ ମୁହଁ ଦେଖି ନାଇଁ ପାରନ୍ କି ନିନିର୍ ମୁହଁକେ ଦେଖି ନାଇଁ ପାରନ୍, ସେ ନିନି ବି ମୋର୍ ମୁହଁକେ ନେଇକି ତାର୍ ବାପାର୍ ମୁହଁକେ ଦେଖି ନାଇଁ ପାରେ, କି ମୁଇଁ ବି ଆଜ୍ଞାର୍ ମୁହଁକେ ନେଇକି ନିନିର୍ ମୁହଁକେ ଦେଖି ନାଇଁ ପାରେ। ହେତ୍କି କାନ୍ଦି ଲାଗେ। କିନ୍ତୁ ସେ ଛାଡ଼ଲା ଦିନଟା ଏତ୍କି କଷ୍ଟ କାଣା କହେମି। ହଷ୍ଟେଲରେ ଫାର୍ଷ୍ଟ ଟାଇମ୍ ଯେତେବେଲେ ନିନିକେ ମୁଇଁ ଛାଡ଼ଲି, ମୋର୍ ଜୀବନ ଗୋଟେ ପୁରା ମୋର୍ ଜୀବନ ଦିହିରୁ ଜୀବନ ପଲେଇଗଲା ବାଗିର୍ ଲାଗଲା। ହେତ୍କି ଖରାପ ପୁରା ଲାଗିଥିଲା ମତେ, କହେଲେ ନାଇଁ ସରେ। ମାନେ କେନ୍ ଜଙ୍ଗଲେ କି କେନ୍ ଜେଲ୍ ଘର୍ନ ମୁଇଁ ଭରିଦେଲି ମୋର୍ ଛୁଆକେ ନେଇକିରି। ତାର୍ ମାନେ ଆଜାଦ୍ ଜିନ୍ଦଗିଟା ମୋର୍ ଛୁଆର କାଣା, ଯେନ୍ ବୁଲି ଖେଲିକିରି ଖାଉଥିଲା, ବୁଲୁଥିଲା, ଘରେ ଥିଲା, ପୁରା ବାନ୍ଧି ହେଇକିରି ରହିଯିବା ବାଗିର୍ ଲାଗେ ସେନ୍ତା। ମୋର୍ ଜୀବନଟା ସବୁବେଲେ ହେନ୍ତା ଲାଗେ। ଲାଷ୍ଟକେ ମତେ ଆଜ୍ଞା କହିଲେ କି ଛୁଆକେ ଆନି ଆଏମି କେଁ, ନାଇଁ ପଢ଼ଉଁ କେଁ ବୋଲି ଯେତେବେଲେ କହିଲେ କିନି, ସେତ୍କି ବେଲେ ଯାଇକିରି ମନ୍ଟା ବୁଝାଲି ବି ନାଇଁ। ମୋର୍ କାନ୍ଦିକେ ଦେଖିଲେ କି ମୋର୍ ଛୁଆର ନାଇଁ ବୋଲିକିରି ଅଭାବକେ ଦେଖିଲେ ନି ହୁଏ। ଆଉ ନିଜକେ ମତେ ଟିକେ ବୁଝାବାର୍କେ ପଡ଼ବା, ଆଉ ଛୁଆଟା ଭଲ୍ସେ ପଢ଼ବା, ଆଉ ମୁଇଁ ଇନ କାନ୍ଦଲେ ନାଇଁ ହୁଏ ବୋଲିକିରି ଭାବଲି। ଆଉ ଏଇଟା ସିଧା ପହଞ୍ଚିଗଲୁ ଆମେ ମାମା ଘର୍।
ଗାଡ଼ି ଲୋକ ତିନି ପିଲା ଯାଉଥିଲେ।
କହେମି, କହେମି। କାହିଁ ଯାଇଥିବେ ଗୋ ଇଆଡ଼େ? ହେମାନେ ବୋଧେ ଥରେ କୁଦମେଡ଼ା ଯାଇଥିଲେ?
କୁଦମେଡ଼ା ଯାଇଥିଲେ।
କେବେ କୁଦମେଡ଼ା ଗଲେ?
ସବୁ ପତା ପାଇଛେ।
କୁଦମେଡ଼ା କେବେ ଗଲେ ଗୋ?
କାହିଁ ଯାଇଥିଲି।
କୁଦମେଡ଼ା ନାଇଁ ଯେ ବୋଲେ କୁଟ ସମଲେଇ ଯାଇଥିଲେ କେ?
ହଁ, ହେଟା।
ହଁ, ଏ ମନ୍ଦିର କେ ଯାଇଥିଲେ ଯେ ହେଟା ହେଇଥିବା। ହେଁ? ହେନ ସେନ ଅଟକିଥିଲୁ ଆଗ। ପଛେ ଏଠାନକେ ଆଇଲୁ। କାଇଁ ଗଲେ? ହଁ, ହାଇ ଟିକେ। ଆଉ ନାଇଁ ଆସୁ, ଆଇବୁ ତାହେଲେ 27 ତାରିଖ।
ଦିନେ ଆଇବି, ତାରପରେ ତେର ନାଇଁ ଆସେ।
ହଁ, ସରଲା, 7 ବର୍ଷର ଅପେକ୍ଷାର ଅନ୍ତ ହେଲା। ଆଉ ନିନି ଚାଲଲା, ତାର ପ୍ୟାକିଂ ସାମାନ ଦେଖ।
ଇନକେ ଆଇମା ସିଆଡୁ, ମାନେ କି ତମେ ଥିବ କେନ ଗୁଟେ, ତାରପରେ ତେରୁ ତମେ 3 ବଜେ ଆଡ଼େ ଆସବ, ଆଜି ଏନ୍ତା ଆସବ। କାଏଁ କି ମୁଇଁ ଇନ ବସ୍ରେ ଆଇମି ଆଉ ସାମାନ ରିଟର୍ନ କରମି ସେ ଷ୍ଟୋର ରୁମ୍ ବାଲାଟା। ବାକିଟା ସାଇନ୍ ପଛେ କରାଲେ ବି ଚଲତା।
ହେନ୍ତା।
ସାମାନଟା ରିଟର୍ନ କରେଇଦେମି, ବାକି ସାଇନ୍ ବଗେରାଟା ଟିସି ନେଇ ଆସଲା ବେଲେ ବି ମାନେ କରାଲେ ଚଲସି। ମନୀଷା ଦି ତ ଆଜ 3 ଦିନ ଆଗରୁ ହେଇଥିଲେ।
ହଁ, ଦେଲୁ ନା। ଗେଟ୍ ପାସ୍ ବି ଦିଆ ହେଲା ନା, ସବୁ ହେଲା।
ହେଲା, ବନ୍ଦ କଲି।
ଚାଲ, ମୁଁ ବର୍ତ୍ତମାନ ରୋଡକେ ବାହାରିଲୁ। କେନ ଚଢ଼ବାର୍ ସିଷ୍ଟମ ନାଇଁ। ଏବେଟା ଡେବିଟା ଭୁଇନା ଭୁଇନା ରାସ୍ତା ଅଛି। ଧୀରେ ଧୀରେ। ଧୀରେ ଧୀରେ।
ମେନ୍ ରୋଡ କେ ସିଆଡ଼େ ଚଢ଼ମା। ଏତେ ଦୂର ଚଢ଼ି ନାଇଁ।
ଚାଲ, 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 ଚାଲ।
ସବୁ ସାମାନ ସୋର କରିକିରି ଆନଲୁ ତ?
ହଁ, ହଁ।
କିଛି ନାଇଁ ନା ତ ଆଉ?
ନାଇଁ।
ନାଇଁ ନାଇଁ ନେବା କେ?
ପୁରା ଅନ୍ଧାର ହେଇଯାଇଥିଲା ନ ଦେଖୁଥିବେ। ଆଉ ମୁଇଁ ବାଟେ କିଛି ବି ବ୍ଲଗ୍ ଭିଡ଼ିଓ କିଛି ବି ମୁଇଁ ଗାଁରେ ନାଇଁ କରି। ମା ଘର ଗଲି ବେଲେ ଖାଲି ସ୍କୁଲରେ ଟିକେ ନିନି ବାହାରିକିରି ଆଇଲା, ତାର୍ପରେ କଲି ଭିଡ଼ିଓ ଟିକେ ବନେଇ ଦେଇଥିଲି ଆଉ ଯେନ୍ଟା ଇତି ସେୟାର କରିଛେଁ। ଆଉ ଏଇଟା କିନି ବାଦାମ ଇଟା ସେଟା ଭାଜଲାଟା ମିଲୁଥିଲା, ଆନିଥିଲୁ, ଆଉ ଚଟନି ସେଟା ଆମେ ଗାଡ଼ିରେ ଚାଟି ଚାଟିକିରି ଖାଉଛେଁ। ବହୁତ ବଢ଼ିଆ ଲାଗୁଥିଲା ଆଉ ରାଗ ରାଗ ଖଟା ଖଟା ଲାଗୁଥିଲା, ଭଲ ଲାଗୁଥିଲା, ଖାଉଛେଁ। ଆଉ କିନି ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଶୁନବେ 7 ବରଷ ଭିତରେ ମୋର୍ ସାଙ୍ଗେ କାଣା କାଣା ବିତିଛି ଯେ ସେ ଜିନିଷଟା ଆପଣମାନଙ୍କୁ ଶୁନବାର୍ ଲାଗି ଭଲ୍ ଲାଗ୍ବା ବେଲେ ମାନେ କମେଣ୍ଟ କରିବେ, ଆଉ ମୁଇଁ ସେ ଜିନିଷ୍ ସବୁ ସେୟାର କର୍ମି ଗୁଟେ ଗୁଟେ କରି, କାଁ ଯେ ଗାଁକେ ଆଇଲୁ କାଣା ସବୁ ଜିନିଷ୍ ମୁଇଁ ସେୟାର କର୍ମି। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗ୍ଲା ଯେ ଫ୍ରେଣ୍ଡସ୍ ମାନେ ସିଓର କମେଣ୍ଟ କରିକିରି କହିବେ। ଭଲ୍ ଲାଗଲା ଲାଇକ୍ ସେୟାର।